ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ନାରାୟଣ ବିଦ୍ୟାଳୟରେ ବୃକ୍ଷରୋପଣ ମହୋତ୍ସବ। ୱାଇଲ୍ଡ ୱିଜଡମ୍ ଅନ୍ତର୍ଗତ ନାରାୟଣ ଗ୍ରୁପ ସ୍କୁଲ କଟକ ଶାଖା ତରଫରୁ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ଗ୍ରୁପ ସ୍କୁଲର ମ୍ୟାନେଜମେଣ୍ଟ ଡାଇରେକ୍ଟର ଶ୍ରୀମତୀ ପି ସିନ୍ଦୁରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କରୋନା ମହାମାରୀ ପରିପ୍ରେକ୍ଷୀରେ ବୃକ୍ଷର ଉପଯୋଗିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ଭାଗ ନେଇ ପ୍ରତ୍ୟେକ ଗୋଟାଏ ଗୋଟାଏ ଚାରା ରୋପଣ କରିଥିଲେ। ଏହି ମହୋତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପି ଉଷା ସଭାପତିତ୍ୱ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟାଏ ବୃକ୍ଷକୁ ଆପଣେଇ ପରିବେଶ ସୁସ୍ଥ ସୁନ୍ଦର କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଜୟପାଲ ରେଡ୍ଡି, ଶ୍ରୀମତୀ ରାଜେଶ୍ୱରୀ ମହାନ୍ତି, ବେଗମ ନାଜ ଆଫରିନ ଓ ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଜିସାନ ଅକ୍ତର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗୋଟାଏ ଛାତ୍ର ଗୋଟାଏ ବୃକ୍ଷର ସ୍ଲୋଗାନ ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।